ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ଯେଉଁ ବିଷୟଟି ମୁଁ ନେଇ ଆସିଛି, ତାହା ଆପଣମାନେ ଶୁଣିବାକୁ ନିଶ୍ଚିନ୍ତ ରୂପରେ ଇଚ୍ଛା ପ୍ରକାଶ କରିବେ, କାରଣ ଏହା ସେହିଭଳି ଏକ ବିଷୟ ଯାହା ହେଉଛି ଭୋକିଲାକୁ ଖାଇବାକୁ ଦେଲେ ଆମକୁ କି ପ୍ରକାରର ଲାଭ ମିଳିଥାଏ, ସେ ବିଷୟରେ ପୁରାଣରେ କ'ଣ ରହିଛି ଉଲ୍ଲେଖ। ଭୋକିଲାକୁ ଖାଇବାକୁ ଦେବାର ମହତ୍ତ୍ୱ ବିଷୟରେ ପୁରାଣରେ ଅନେକ ସୁନ୍ଦର କଥା ଅଛି। ସେଥିରୁ ଆମେ ଗୋଟିଏ ଉଦାହରଣ ଆପଣମାନଙ୍କୁ କହିବୁ। ଯଦି ଆପଣମାନେ ଏହା ଶୁଣିବାକୁ ଇଚ୍ଛୁକ, ତେବେ ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ପୁରାଣ ଏବଂ ଶାସ୍ତ୍ର ଅନୁସାରେ ଭୋକିଲାକୁ ଖାଇବାକୁ ଦେବା, ଅନ୍ନଦାନକୁ ସବୁଠାରୁ ବଡ଼ ପୁଣ୍ୟ ବା ମହାଦାନ ବୋଲି କୁହାଯାଇଛି। କୁହାଯାଏ ଯେ ଅନ୍ନଦାନମ ପରମ ଦାନମ, ଅର୍ଥାତ୍ ଅନ୍ନଦାନ ହିଁ ଶ୍ରେଷ୍ଠ ଦାନ। ଭୋକିଲାକୁ ଖାଇବାକୁ ଦେଲେ କି ପ୍ରକାରର ଲାଭ ମିଳିଥାଏ, ସେ ବିଷୟରେ ପୁରାଣରେ ଲେଖା ରହିଛି। ସେହି ମୁଖ୍ୟ କଥା ଗୁଡ଼ିକ ହେଉଛି ପୁଣ୍ୟ ପ୍ରାପ୍ତି ଓ ପାପ କ୍ଷୟ। ପୁରାଣ ଅନୁସାରେ ଜଣେ ଭୋକିଲା ବ୍ୟକ୍ତିଙ୍କୁ ଖାଇବାକୁ ଦେଲେ ଅଜାଣତରେ କରିଥିବା ଅନେକ ପାପରୁ ମୁକ୍ତି ମିଳିଥାଏ। ଏହାଦ୍ୱାରା ଅକ୍ଷୟ ପୁଣ୍ୟ ପ୍ରାପ୍ତି ହୁଏ, ଯାହା ମଣିଷର ପରଲୋକ ଗମନ ସମୟରେ ସହାୟକ ହୋଇଥାଏ। ଦେବତା ଓ ପିତୃପୁରୁଷଙ୍କର ସନ୍ତୁଷ୍ଟି। ଦେବ ସନ୍ତୁଷ୍ଟି। ମାନ୍ୟତା ଅଛି ଯେ ପ୍ରତ୍ୟେକ ଜୀବଙ୍କ ମଧ୍ୟରେ ଈଶ୍ୱର ବାସ କରନ୍ତି। ଜଣେ କ୍ଷୁଧାର୍ତ ବ୍ୟକ୍ତିଙ୍କୁ ଖାଇବାକୁ ଦେଲେ ସାକ୍ଷାତ ନାରାୟଣ ସନ୍ତୁଷ୍ଟ ହୁଅନ୍ତି। ପିତୃ ପ୍ରସନ୍ନତା। ଅନ୍ନଦାନ କଲେ ଆମର ପିତୃପୁରୁଷମାନେ ମଧ୍ୟ ତୃପ୍ତି ଲାଭ କରନ୍ତି ଏବଂ ବଂଶଧରମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି। ଯେଉଁ ଘରୁ ଅଭ୍ୟାଗତ ବା ଭୋକିଲା ବ୍ୟକ୍ତି କେବେ ଖାଲି ପେଟରେ ଫେରନ୍ତି ନାହିଁ, ସେଠାରେ ମା ଲକ୍ଷ୍ମୀ ଏବଂ ମା ଅନ୍ନପୂର୍ଣ୍ଣା ସଦାବେଳେ ବାସ କରନ୍ତି। ଏହାଦ୍ୱାରା ଘରେ ଧନଧାନ୍ୟ ବୃଦ୍ଧି ପାଏ ଏବଂ ପରିବାରରେ ଶାନ୍ତି ବଜାୟ ରହେ। ଗ୍ରହ ଦୋଷରୁ ମଧ୍ୟ ଏହି କାର୍ଯ୍ୟ କରିବା ଦ୍ୱାରା ମୁକ୍ତି ମିଳିଥାଏ। ଜ୍ୟୋତିଷ ଶାସ୍ତ୍ର ଏବଂ ପୁରାଣ ଅନୁସାରେ ଗରିବ ବା ଭୋକିଲା ଲୋକଙ୍କୁ ସାହାଯ୍ୟ କଲେ ଶନି, ରାହୁ ଓ କେତୁଙ୍କ ପରି ଗ୍ରହମାନଙ୍କର କୁପ୍ରଭାବ କମିଯାଏ। ମହାଭାରତରେ କୁହାଯାଇଛି ଯେ ଯିଏ ଅନ୍ୟକୁ ଅନ୍ନ ଦିଏ, ସେ ପ୍ରକୃତରେ ପ୍ରାଣଦାନ କରେ, କାରଣ ଅନ୍ନ ବିନା ଜୀବନ ବଞ୍ଚିବା ଅସମ୍ଭବ ହୋଇଥାଏ। ଏହାକୁ ନେଇ ପୁରାଣରେ ଅନେକ ଉଦାହରଣ ରହିଛି। ସେଥିମଧ୍ୟରୁ ମହାଭାରତର ଅନୁଶାସନ ପର୍ବରେ ବର୍ଣ୍ଣିତ ରାଜା ରନ୍ତିଦେବଙ୍କର କାହାଣୀ ସବୁଠାରୁ ବଡ଼ ଉଦାହରଣ। ରାଜା ରନ୍ତିଦେବ ନିଜର ଦୟା ଏବଂ ଅନ୍ନଦାନ ପାଇଁ ସାରା ଜଗତରେ ପରିଚିତ ଥିଲେ। ଥରେ ରାଜା ରନ୍ତିଦେବଙ୍କ ରାଜ୍ୟରେ ପ୍ରବଳ ଦୁର୍ଭିକ୍ଷ ପଡ଼ିଲା। ରାଜା ନିଜର ସମସ୍ତ ଧନ ଓ ଅନ୍ନ ପ୍ରଜାମାନଙ୍କୁ ଦାନ କରିଦେଲେ। ପରିସ୍ଥିତି ଏପରି ହେଲା ଯେ ରାଜାଙ୍କର ନିଜ ପରିବାର ମଧ୍ୟ 48 ଦିନ ପର୍ଯ୍ୟନ୍ତ ଜଳବିନ୍ଦୁଟିଏ ପାଇଲେ ନାହିଁ। 49ତମ ଦିନରେ ଭାଗ୍ୟବଶତଃ ତାଙ୍କୁ କିଛି ଘିଅ, କ୍ଷୀରି ଏବଂ ପାଣି ମିଳିଲା। ରାଜା ଓ ତାଙ୍କ ପରିବାର ଖାଇବାକୁ ବସିବା ସମୟରେ କିଛି ଅପ୍ରତ୍ୟାଶିତ ଘଟଣା ଘଟିଲା। ପ୍ରଥମେ ଜଣେ ବ୍ରାହ୍ମଣ ଆସିଲେ। ରାଜା ନିଜ ଭାଗର ଅନ୍ନ ତାଙ୍କୁ ଦେଇଦେଲେ। ତାପରେ ଜଣେ ଶୂଦ୍ର ଆସିଲେ। ରାଜା ବାକି ଥିବା ଖାଦ୍ୟର କିଛି ଅଂଶ ତାଙ୍କୁ ଦେଲେ। ଏହାପରେ ଜଣେ ବ୍ୟକ୍ତି ନିଜର କୁକୁରମାନଙ୍କୁ ଧରି ଆସିଲେ। ସେ କହିଲେ ଯେ ତାଙ୍କ କୁକୁରମାନେ ବହୁତ ଭୋକିଲା। ରାଜା ବଳକା ସମସ୍ତ ଅନ୍ନ ସେହି କୁକୁରମାନଙ୍କୁ ଖୁଆଇଦେଲେ। ଶେଷରେ ଜଣେ ଚଣ୍ଡାଳ ଆସିଲେ। ସେତେବେଳକୁ ରାଜାଙ୍କ ପାଖରେ କେବଳ ପିଇବା ପାଇଁ ଅଳ୍ପ ଟିକେ ଜଳ ଥିଲା। ସେହି ବ୍ୟକ୍ତି ଜଣକ ତୃଷାର୍ତ ହୋଇ ଜଳ ମାଗିବାରୁ ରାଜା ନିଜର ଶୋଷକୁ ଭୁଲି ସେହି ପାଣିତକ ତାଙ୍କୁ ଦେଇଦେଲେ। ସେହି ସମୟରେ ରାଜା ରନ୍ତିଦେବ ଏକ ମହାନ କଥା କହିଥିଲେ, ଯାହା ପୁରାଣର ସାରାଂଶ। ମୁଁ ଈଶ୍ୱରଙ୍କ ଠାରୁ ଅଷ୍ଟସିଦ୍ଧି କିମ୍ବା ମୁକ୍ତି ଚାହୁଁନାହିଁ। ମୁଁ କେବଳ ଏତିକି ଚାହୁଁଛି ଯେ ମୁଁ ସମସ୍ତ ପ୍ରାଣୀଙ୍କ ମଧ୍ୟରେ ରହି ସେମାନଙ୍କର ଦୁଃଖ ଓ ଭୋକ ନିଜେ ସହ୍ୟ କରନ୍ତି, ଯେପରି ସେମାନେ କଷ୍ଟରୁ ମୁକ୍ତି ପାଇବେ। ରାଜାଙ୍କର ଏହି ନିସ୍ୱାର୍ଥପର ଦୟା ଦେଖି ସେଠାରେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ପ୍ରକଟ ହେଲେ। ସେମାନେ ହିଁ ବିଭିନ୍ନ ରୂପରେ ଆସି ରାଜାଙ୍କୁ ପରୀକ୍ଷା କରୁଥିଲେ। ଈଶ୍ୱର ପ୍ରସନ୍ନ ହୋଇ ତାଙ୍କୁ ଓ ତାଙ୍କ ରାଜ୍ୟକୁ ସବୁ ପ୍ରକାର ସୁଖ ସମୃଦ୍ଧି ପ୍ରଦାନ କଲେ। ପୁରାଣ ଅନୁସାରେ ଯେତେବେଳେ ଆମେ ଜଣେ ଭୋକିଲାକୁ ଖାଦ୍ୟ ଦେଉ, ସେତେବେଳେ ଆମେ କେବଳ ଜଣେ ମଣିଷକୁ ସାହାଯ୍ୟ କରୁନାହୁଁ, ବରଂ ତାଙ୍କ ଭିତରେ ଥିବା ପରମାତ୍ମାଙ୍କୁ ମଧ୍ୟ ସନ୍ତୁଷ୍ଟ କରୁ। ଭୋକିଲାକୁ ଅନ୍ନ ଦେବାର ମହତ୍ତ୍ୱ ବିଷୟରେ ମହାଭାରତର ଆଉ ଏକ ପ୍ରସିଦ୍ଧ ଏବଂ ଶିକ୍ଷଣୀୟ କାହାଣୀ ହେଉଛି ସୁକ୍ତୁ ମାଣବକ ବା ଜଣେ ଗରିବ ବ୍ରାହ୍ମଣଙ୍କର କଥା। ଏହି କାହାଣୀଟି ଦର୍ଶାଏ ଯେ ଦାନର ପରିମାଣ ନୁହେଁ, ବରଂ ଦାନ ପଛରେ ଥିବା ଭାବନା ହିଁ ସବୁଠାରୁ ବଡ଼। କୁରୁକ୍ଷେତ୍ର ଯୁଦ୍ଧ ପରେ ଯୁଧିଷ୍ଠିର ଏକ ବିରାଟ ଅଶ୍ୱମେଧ ଯଜ୍ଞ କରୁଥିଲେ। ସେଠାରେ ହଜାର ହଜାର ଲୋକଙ୍କୁ ଭୋଜନ ଦିଆଯାଉଥିଲା ଏବଂ ପ୍ରଚୁର ସୁନାରୂପା ଦାନ କରାଯାଉଥିଲା। ସମସ୍ତେ କହୁଥିଲେ ଯେ ଏହାଠାରୁ ବଡ଼ ପୁଣ୍ୟ କାମ ପୃଥିବୀରେ କେହି କରିନାହାନ୍ତି। ଠିକ୍ ସେତିକି ବେଳେ ସେଠାକୁ ଗୋଟିଏ ନେଉଳ ଆସିଲା। ସେହି ନେଉଳର ଅଧା ଶରୀର ସୁନାର ଥିଲା। ସେ ଯଜ୍ଞକୁଣ୍ଡ ପାଖରେ ଗଡ଼ିବାକୁ ଲାଗିଲା ଏବଂ କହିଲା, ଏହି ଯଜ୍ଞ ସେହି ଗରିବ ବ୍ରାହ୍ମଣଙ୍କର ମୁଠାଏ ସକ୍ତୁ ଦାନ ସହିତ ସମାନ ନୁହେଁ। ଯୁଧିଷ୍ଠିର ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ସେହି ବ୍ରାହ୍ମଣ ଜଣଙ୍କ କିଏ? ନେଉଳଟି ଏହି କାହାଣୀ ଶୁଣାଇଲା। କଠିନ ପରୀକ୍ଷା। କୁରୁକ୍ଷେତ୍ର ନିକଟରେ ଜଣେ ବ୍ରାହ୍ମଣ ରହୁଥିଲେ, ଯିଏ ଶିଳ ପ୍ରଥା ଅମଳ ପରେ କ୍ଷେତରେ ପଡ଼ିଥିବା ଦାନା ସଂଗ୍ରହ କରିବାରେ ଚଳୁଥିଲେ। ଥରେ ପ୍ରବଳ ଦୁର୍ଭିକ୍ଷ ଯୋଗୁଁ ସେ ତାଙ୍କ ପରିବାର ଅନେକ ଦିନ ଉପବାସରେ ରହିଲେ। ଦିନେ ସେ ମାତ୍ର ଚାରିଜଣଙ୍କ ପାଇଁ ଖାଇବାକୁ ଅଳ୍ପ ଛତୁଆ ଯୋଗାଡ଼ କଲେ। ସେମାନେ ଖାଇବାକୁ ବସିବା ସମୟରେ ଜଣେ ଅତିଥି ସେଠାରେ ପହଞ୍ଚିଲେ। ଭୋକିଲାକୁ ପ୍ରାଧାନ୍ୟ। ବ୍ରାହ୍ମଣ ନିଜ ଭାଗର ଛତୁଆ ତାଙ୍କୁ ଦେଲେ, କିନ୍ତୁ ଅତିଥିଙ୍କର ଭୋକ ମେଣ୍ଟିଲା ନାହିଁ। ଏହା ଦେଖି ବ୍ରାହ୍ମଣଙ୍କର ପତ୍ନୀ, ପୁଅ ଏବଂ ବୋହୂ ମଧ୍ୟ ନିଜ ନିଜ ଭାଗର ଖାଦ୍ୟ ଖୁସିରେ ସେହି ଅତିଥିଙ୍କୁ ଦେଇଦେଲେ। ସମସ୍ତେ ଭୋକିଲା ରହି ମଧ୍ୟ ଅତିଥିଙ୍କୁ ସନ୍ତୁଷ୍ଟ କଲେ। ସେହି ଅତିଥି ଜଣକ ସାକ୍ଷାତ ଧର୍ମଦେବ ଥିଲେ। ସେ ପ୍ରସନ୍ନ ହୋଇ ସେହି ପରିବାରକୁ ନିଜ ସହିତ ସ୍ୱର୍ଗକୁ ନେଇଗଲେ। ଏଥିରୁ ଆମେ ଏହା ଶିଖିଲେ ଯେ ଦାନ କେତେ ବଡ଼ ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ କେଉଁ ପରିସ୍ଥିତିରେ ଏବଂ କିଭଳି ମନରେ ଦିଆଯାଉଛି ତାହା ହିଁ ଅସଲ ପୁଣ୍ୟ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଚ୍ୟାନେଲଟିକୁ ସପୋର୍ଟ କରନ୍ତୁ ଓ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଭୁଲନ୍ତୁ ନାହିଁ ଭିଡ଼ିଓଟି କିପରି ଲାଗିଲା। ଜୟ ଜଗନ୍ନାଥ।